ଗୁଡ଼୍ ଇଭିନିଂ ସାଙ୍ଗମାନେ, କ'ଣ କରୁଛନ୍ତି? ଏଠି ଟିକେ ମାର୍କେଟ ପଳେଇ ଆସିଛି, ମାର୍କେଟ ବିଲ୍ଡିଂର ସିଟି ଷ୍ଟାଇଲ୍। ଆଉ ଏଠି ଟିକେ ନାକୁ ପୁଅ ପାଇଁ ଡ୍ରେସ୍ ଆଣିବାକୁ ଯାଇଥିଲି। ତାପରେ ମୋ ଭାଇର ବି ଟିକେ ଡ୍ରେସ୍ ଫ୍ରେସ୍ ଆଣାଆଣି କଲୁ। ଆଉ ଏମିତିରେ ମୋର ଘରୁ ସବୁ କିଛି ମୋର ବି କିଛି ଜିନିଷ ଆସିବାର ଥିଲା, ପରିବାପତ୍ର ସବୁ ସରିଯାଇଥିଲା। ସେଇଠି ଏକାଳେ ଏକ ନମ୍ବର, ସେଇଠି ସବୁ କିଛି ଫ୍ରୁଟ୍ସ ହେରିକା ତ ପୁଅ ପାଇଁ ନ ଆଣିଲେ ନ ଚଳେ, ସବୁ କିଛି ସେଇଠୁ ମିଳିଯିବ ଯେହେତୁ ସେଇଠିକି ପଳେଇଥିଲି। ଆଉ ମାର୍କେଟ ତ ଏମିତି କିଛି ଭିଡ଼ିଓ କରିବେନି, ଛୋଟ ଛୁଆକୁ ଯେହେତୁ ନେଇକି ଯାଇଥିଲି, ଧରି କେତେ ଭିଡ଼ିଓ କରିବା ପସିବଲ୍। ଯେତିକି ଟିକେ ଟିକେ ପାରିଛି ଆପଣମାନଙ୍କ ସହିତ ସେୟାର କରିଛି। କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଏଠି ମା ପୁଅ ବସି ପଡ଼ିଛି ଟିକେ ନା ହାଲିଆ ହେଇକି। ଭାଇ ତାର ଇଏ କରୁଛି, ପୁଅର କିଛି କିଣାକିଣି ଆଉ କିଛି ଆସିଲେ ତ ହଜବେଣ୍ଡ, ତାଙ୍କ ସହିତ ଯିବି। ଆଉ ଏଇଠି ଦେଖନ୍ତୁ, ମାର୍କେଟ ବିଲ୍ଡିଂ ପଟୁ ଆସି ପଡ଼ିଲୁ। ଏଇଟା ଏକ ନମ୍ବର ହାଟ। ଆଉ ପରିବା ଏଇଠି ତ ଜାଣିଥିବେ, ପରିବା ବହୁତ ମାତ୍ରାରେ ଟିକେ ଶସ୍ତା, ମାନେ ଅଲଗା ମାର୍କେଟ ଅପେକ୍ଷା। ଆଉ ଏଠି ଘରକୁ ଆସିକି ପହଞ୍ଚିଲା ବେଳକୁ ଦୋଳ ଠାକୁର ଭୋଗ ଖାଇବାକୁ ଆସିଛନ୍ତି। ଆଉ ଦେଖନ୍ତୁ, ଏଇଟା ହେଇଗଲା ଭୋର 5ଟା। ସକାଳୁ ସକାଳୁ ମୋ ଘରକୁ କିଏ କୁଣିଆ ଜଣେ ଆସିଗଲେ, କିଏ ମୋ ହଜବେଣ୍ଡ ଆସିଗଲେ। ଆଉ ଏଠି ତାଙ୍କ ପାଇଁ ସେ ପଖାଳ ଖାଇବା ପାଇଁ ଅର୍ଡ଼ର ଦେଇଛନ୍ତି। ଏ ମୋତେ ଭଜା, କଦଳୀ ଆଳୁ ଛୁଇଁ ଭାଜି ଦେଉଛି, ମାଛ ଭାଜିଛି, ଟମାଟୋ ବାଇଗଣ ପାଗ, ବଡ଼ି ଚୁରା, ଆଉ ଏମିତି ଦହି, କାକୁଡ଼ି, ପିଆଜ ଏମିତି ସବୁ ସଜାଡ଼ି ଦେଇଛି। ତାକୁ କରିଦେଲା ପରେ ହଜବେଣ୍ଡ ଖାଇବେ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ପ୍ରସ୍ତୁତ ଚାଲିଛି ବିରିୟାନୀ, କୁଣିଆ ପାଇଁ ଚାଲିଛି ଆପଣମାନେ, ବିରିୟାନୀ ଚାଲିଛି, କିନ୍ତୁ ପୁଅମାନେ ଖାଇବେ, କୁଣିଆଙ୍କ ପାଇଁ ସ୍ପେଶାଲି ବିରିୟାନୀ। ତା ପାଇଁ ବିରିୟାନୀ କରିବା ଆଉ।
ଏଠି ଖାଇ ପିଇ ସାଙ୍ଗମାନେ ବାହାରି ପଡ଼ିଲୁ ଗୋଟେ ଆଡ଼େ ବୁଲିବାକୁ। ହଜବେଣ୍ଡ ହଠାତ୍ ପ୍ରୋଗ୍ରାମ୍ କଲେ ପୁଅକୁ ଟିକେ ବୁଲାବୁଲି କରିବା ପାଇଁ। ଯେହେତୁ ଛୋଟ ଛୁଆମାନେ ସେ ଜାଗା ଦେଖିଲେ ବହୁତ ଭଲ ପାଆନ୍ତି। ଏମିତି ପୁଅକୁ ନେଇକି ମୁଁ ଏମିତି ଘରେ ନର୍ମାଲ୍ ପିନ୍ଧିଥିଲି ଶାଢ଼ୀ ଫାଢ଼ୀ। ମୋତେ ଏମିତି କହିଲେ ଚାଲ ଯିବା, ମୁଁ ସେ ପଳେଇଛି ସେଇଥିରେ। ଆଉ ହଜବେଣ୍ଡ ତ ବସିକି କଥା ହେଉଛନ୍ତି। ଆଉ ଏଠି ଚାଲ, କୁଆଡ଼େ ଚାଲିଲୁ ଆପଣମାନଙ୍କୁ ଚାଲନ୍ତୁ ଆଗକୁ ଦେଖାଉଛି। ଆଉ ଦେଖନ୍ତୁ, ଏଠି ପଳେଇ ଆସିଲୁ ନନ୍ଦନକାନନ। ପୁଅ ଏମିତି ଯେଉଁ ଟାଇଗର ବିୟର ଏମିତି ହେଉଥିଲା ନା ଦ୍ୱିପହର ତାଙ୍କ ପାଖରେ ବସିକି, ସେ ସଡ଼ନ୍ ପ୍ଲାନିଂ କଲେ ଚାଲ ଯିବା। ମୋ ଭାଇର ବି ସେଠି ଚିହ୍ନା ଜଣେ ଥିଲେ, ସେ ଟିକେଟ୍ ଫ୍ରିରେ କରିଦେଲେ, ଆମେ ପଳେଇଲୁ। ଟିକେ ବୁଲାବୁଲି କରିଦେଇକି। ଖରା ହେଇଥିଲା, ମୋତେ ଜମା ବି ଇଚ୍ଛା ନଥିଲା ଯିବାକୁ, ଖାଲି ପୁଅ ଆଉ ଏମାନଙ୍କର ଫୋର୍ସ ପାଇଁ, ଶଳା ଭିଣେଇଙ୍କର ଫୋର୍ସ ପାଇଁ ମୋତେ ଯିବାକୁ ପଡ଼ିଲା। ଆଉ ଏଠି ନନ୍ଦନକାନନ ଭିତରକୁ ଏଠି ଏଣ୍ଟ୍ରି କଲୁ। ତାପରେ ଚାଲନ୍ତୁ, ଏଠି ଗୋଟେ ହାତୀ ଅଛି। ଫାଷ୍ଟ ଆମେ ହାତୀ ଆମକୁ ଦେଖେଇବାକୁ ନେଲେ ନା, ଯେଉଁ ଭାଇ ଆମର ଟିକେଟ୍ କରିଥିଲେ, ସ୍ପେଶାଲ ଏମାନଙ୍କୁ ଦେଖାଉଛନ୍ତି, ଯେଉଁମାନେ ସ୍ପେଶିଆଲି ଗେଷ୍ଟ କରିକି ନେଉଛନ୍ତି। ଆମେ ତାଙ୍କ ଗେଷ୍ଟ ହିସାବରେ ଯାଇଥିଲୁ। ଏ ହାତୀ ପାଖକୁ ଆମେ ନେଇଥିଲେ। ଏ ହାତୀ ନା ଏତେ ଚିହ୍ନା, ସେପଟେ ହାତୀ ଅଛି କିନ୍ତୁ ଆମେ ଯାଇନୁ। ଏ ହାତୀର ନାଁ ହେଲା ମାମା। ଆଉ ସେ ତ ଏମିତି ପୁରା, ମୋ ପୁଅ ଟିକେ ଟିକେ ଡରୁଛି, ଯେହେତୁ ସେ ଏଲିଫେଣ୍ଟକୁ ଏମାଟ ଏମାଟ କୁହେ, କିନ୍ତୁ ଡରିଲା ଟିକେ ନାକୁ, ତାପରେ ଆସ୍ତେ ଆସ୍ତେ ବୁଝିଗଲା। ଆଉ ହାତୀ ପାଖକୁ ମୁଁ ବି ନା ଟଚ୍ କରି ପୁରା ତାକୁ ଛୁଇଁକି ଆସିଛି। ଦେଖନ୍ତୁ, ହଜବେଣ୍ଡ ତାକୁ କେତେ ଇଏ କରୁଛନ୍ତି, ସେ ପୁରା ବୋଲ ମାନିକି ଯେଉଁ ସେ ଷ୍ଟାଇଲରେ ତାକୁ କରୁଛନ୍ତି, ସେ ସେଇ ଟାଇପ୍ରେ ଫଟୋ ଉଠେଇବାକୁ ବି ଛାଡ଼ୁଛି। ଆଉ ମୋତେ ତ ଦେଖିକି ବହୁତ ଭଲ ଲାଗିଲା। ଏତେ ପାଖରୁ ହାତୀ ଛୁଆବେଳେ ଗାଁକୁ ଆସି ଦେଖିଥିଲି, କିନ୍ତୁ ନନ୍ଦନକାନନରେ ଏତେ ପାଖରୁ କେବେ ଦେଖିନଥିଲି ହାତୀକି ଯାଇକି। 2-3 ଥର ଗଲିଣି, ହେଲେ ବି ଦୂର ବାଟରେ। ଆଉ ହାତୀ ଦେଖି ସାରିଲା ପରେ ଅଲଗା ଯାଉଛୁ ପଶୁପକ୍ଷୀମାନଙ୍କୁ ଦେଖିବା ପାଇଁ। ମୁଁ ତ ସେତେ ଜମା ଚାଲିପାରିବିନି। ଇଏ ବାପ ପୁଅ କିନ୍ତୁ ତାଙ୍କର ଚାଲିଛନ୍ତି ପୁରା। ମୋ ପୁଅ କେମିତି ଦୌଡ଼ୁଛି ଦେଖନ୍ତୁ। ଆଉ ତା ଖୁସି ଲାଗି ଯିବା କଥା, ହଜବେଣ୍ଡ ବି ତାକୁ ଘୋଡ଼େଇ ଚାଲିଛନ୍ତି। ଆଉ ତାଙ୍କ ବାପାଙ୍କ ପଛରେ ମୁଁ ଘୋଷାରି ହେଇ ଯିବା କଥା। ଆଉ ଏଠି ଫାଷ୍ଟ ଆସିଗଲୁ ବାଘ ଦେଖ, ଏଇଟା ହେଲା ଚିତା ବାଘ। ଆଉ ଦୁଇ ଜଣ ତ ଖେଳୁଛନ୍ତି, ଦେଖୁଥିବେ ଆପଣମାନେ। ଆଉ ଆଗକୁ ନା ବହୁତ ବଢ଼ିଆ ଜିନିଷଟେ ରଖିଛି ଆପଣମାନଙ୍କୁ ଦେଖିବା ପାଇଁ। ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ଯାଏଁ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଏଠି ଆସିଲି ହେରି ନା ଗୋଟେ ମହାବଳ ବାଘ, ସେ ସେଇଆଡ଼େ ବୁଲୁଛି ଲାଷ୍ଟ ଆଡ଼କୁ, ଆପଣମାନେ ଦେଖିପାରୁଥିବେ। ଆଉ ସେ ଚିତାବାଘ ଦେଖିକି ଆସିଲା ପରେ ଦେଖିପାରୁଥିବେ ହ୍ୱାଇଟ୍ ଟାଇଗର ଶୋଇଛି। ଯେହେତୁ ଏଇଟା ଜାଲି ଏପଟେ, ଆମେ ସେ ଦୂର ବାଟରେ ଶୋଇଛନ୍ତି, ଭଲସେ କ୍ଲିଅର୍ ଜଣାପଡ଼ୁନି। ମୋତେ ଖରା ଯେହେତୁ ମୁଁ ଆଉ ସେତେ ବି କ୍ଲିଅର୍ ସେ ଭିଡ଼ିଓ ବନେଇ ପାରୁନି। ମୁଁ ତ ଖରାକୁ ଜମା ଯାଇପାରିବିନି।
ତାର କାଇଁ ଦାଢି ଫାଢି ଶିଙ୍ଘର କେହି କାଇଁ ହେଇଛି?
ହ୍ୱାଇଟ୍ ଟାଇଗର ଦେଖିକି ଆସିଲା ପରେ ଚାଲିଗଲୁ।
ଦୁଇଟା ବାଘ ଅଛନ୍ତି,
ଗୋଟେ
ଆଉ ଜଣଙ୍କ ନାଁ ସୋହିନୀ। ଜାଣିପାରୁଥିବେ ଆପଣମାନେ, ସେ ସେଇ ଏଠି ଜଣେ ଶୋଇଛି, ଆଉ ଜଣେ ସେ ବାଉଁଶ ଗଛ ପଛପଟେ ଥିଲା।
ମାଲୋ, କେତେ ବାଟ ଚାଲି ସାରିଲିଣି ମୁଁ, ଆଉ ଚାଲିପାରୁନି। ମୋଟା ଲୋକକୁ ସମସ୍ତେ ମୋତେ ଛାଡ଼ିକି ପଳେଇଲେଣି। ମୋଟା ହେଁ।
ଖାଲି ଗଲେ ନା ଯେତେ ହାଇତ ଭଲ ଲାଗିବ ହବାକୁ।
ଜ୍ୟାକେଲ, ଜ୍ୟାକେଲ, ଜ୍ୟାକେଲ। ଏଇ ଗଳିଯିବ। ତମେ ତ ବାପ ପୁଅ ଯାକ ଯେମିତି ହଉଛ, ଲୋକ ତମକୁ ସର୍କସ ଦେଖିବେ କ'ଣ ତମକୁ ଦେଖିବେ? ଦୁଇ ଜଣ ଯାକ ଡ୍ୟାନ୍ସ କରିବାକୁ ଟିକେ ଆଇଛ। ହୁଁ ହୁଁ ଚାଲୁ ଚାଲୁ ଚାଲୁ। ହୁଁ, ବିୟର, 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 ଭାଲୁ, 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 ଭାଲୁ ଗାତ କରୁଛି ଦେଖେ। କାଇଁ ବିୟର?
ଓଏ।
ଭାଲୁ, ଓଏ। ଭାଲୁ ତା ଘର ଭିତରକୁ ପଳେଇଲା, ପଳେଇଲେ ବିୟର।
ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ଏଇଖିନା ଭାଲୁ ଲଢ଼େଇ ଚାଲିଛି ଦି ଭାଲୁଙ୍କର। ସେପଟେ ଗୋଟେ ଭାଲୁ, ତା ଏପଟ ଗୁମ୍ଫାକୁ ଆସିଲା ବେଳକୁ ଆହୁରି ଦୁଇଟା ଭାଲୁ କିଭଳି ଭାବେ ଲଢ଼େଇ ଲାଗିଛନ୍ତି, ମାନେ ଖେଳ ତାଙ୍କର କାହିଁରେ କ'ଣ। ଆଉ ମୋ ପୁଅର ଖୁସି ତ କହିଲେ ନା ସରେ। ମୁଁ ବି ତ ଦେଖିନଥିଲି ଏମିତି ଭାଲୁମାନେ ଏମିତି ଖେଳିକି ଏମିତି ଲଢ଼େଇ ହୁଅନ୍ତି ବୋଲି। ସେଇଠି ସେମାନେ କହିଲେ ଯେ ଏଇଟା ଭାଲୁ ଲଢ଼େଇ ଲାଗିଛନ୍ତି। ଆଉ ମୋତେ ତ ଦେଖିକି ବହୁତ ଭଲ ଲାଗିଲା। ଭାବିଲି ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିନେବି। ଆଉ ଏଇଟା ଖାସ୍ କରି ବଡ଼ ଲୋକମାନଙ୍କୁ ଭଲ ଲାଗୁ ନ ଲାଗୁ, ଛୋଟ ଛୁଆମାନଙ୍କୁ ତ ବହୁତ ଭଲ ଲାଗିବ ଦେଖିକି। ମୁଁ ତ କହୁଛି, ମୋ ପୁଅକୁ ନେଇକି ଯାଇଥିଲି ନା ସାଙ୍ଗରେ, ଆଉ ସିଏ ଦେଖିକି ଯେତିକି ଏନ୍ଜୟ କଲା, ମୁଁ ଜାଣିପାରୁଛି ଯେ ସବୁ ଛୁଆମାନେ ହିଁ ସେତିକି ଏନ୍ଜୟ କରୁଥିବେ। ମୋ ପୁଅ ସେଇ ଜାଗାରୁ ଆସିବାକୁ ହିଁ ମଙ୍ଗୁନଥିଲା। ଆମେ ଆଉ ଅଲଗା ପଶୁପକ୍ଷୀ ବି ଦେଖି ଗଲୁନି ଠିକ୍ରେ। ସେ କାଁ ଭାଁ ହଜବେଣ୍ଡ ନେଇକି ତାକୁ ଦେଖେଇ ଆଣିଲେ। ମୁଁ ଗୋଟେ ଜାଗାରେ ବସିଲି, ମୁଁ ଖରାରେ ଯାଇପାରିଲିନି ଜମାରୁ, ମୋର ଯେହେତୁ ଆଲର୍ଜି ଅଛି। ଆଉ ଏମିତି ତାପରେ କ'ଣ ଭାଲୁ ଦେଖି ସାରିଲା ପରେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ।
Fighting, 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 fighting.
Camera କରୁ କରୁନୁ।
ওটা দেখ, ওদিকে দেখ, এদিকে যা, এদিকে আয়, ওদিকে আয়, ওইদিকে। এই যে দেখ, এই যে, এই যে।
ଓଏ ଡାକୁଛି, ଓଏ। ମୋ ପୁଅ ଡାକୁଛି ଓଏ। Fighting, fighting.
ଭାଇ, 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 ଭାଇ।
Fighting, fighting.
ଭାଇ, ଭାଇ।
ଓ ବାବା, ଫାଇଟିଂ।
ହଁ ଛବି। ହ୍ୟାଲୋ। କଣ କହିଲ? ମୁଁ ନନ୍ଦନକାନନ ଭିତରେ। ନା ନା, ଆଜି ଛୁଟି ଅଛି ନା, ଟାଇମ୍ ପାସ୍ ଦରକାର ନା।
ହଁ, ଫାଇଟିଂ, ଫାଇଟିଂ।
କୋଉଠି ଏବେ? ନା, ଏବେ ଜଷ୍ଟ ଆସିବୁ, ଅଧଘଣ୍ଟା ଏବେ ଖାଇ ପିଇ ଆରାମରେ ଆସିଲୁ, କାର ଆସିଲୁ ତ।
ଏ ଯିବାକୁ ଇଚ୍ଛା ହଉନି ନା?
କୋଉଠି ଏବେ? ଆଚ୍ଛା, ହଉ ହଉ ହଁ ହଉ, ଚାଲ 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 ଧନ।
ରହ ଟିକେ, କୋଉଠି ଦେଖି ଦେଖା ଟିକେ।
କଣ ବ୍ଲଗ୍ କରିବୁ ନା କଣ?
ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ ସାଙ୍ଗମାନେ ନିହାତି। ବୋଲୋ।
ଏଇ ମୋ ମୁହଁ ଯାକ ବାଲି ଲାଗିଯାଇଛି।
ঝাম মারো, দিদার করে ঝাম মারো, দিদার করে ঝাম মারো। হাই, দিদার দেখতেছে, ঝাম মারো। ওঠো ওঠো।
ତାକୁ ଆସିବାକୁ ସେ ମଙ୍ଗୁନି, ଟଣା ହେଇକି ଆଉଛି।
বস।
ତମେ କହୁଛି ଏଠି ତମେ ବସ।
ବେଶୀ ବୁଲରେ ଛୋଟ ପିଲା ପଡ଼ିବେ।
ହଁ, ଟିକେ ଧୀରେ ଧୀରେ ସ୍ପିଡ ହବ ଟିକେ, ହେଲା।
हाँ, बैठे रहो।
ସେଇ ଦାଢ଼େଇକି ବସିଛି, ବସିଛି ଦେଖିବ। ଆରେ, ସେ ଦାଢ଼େଇକି ବସିଛି।
नहीं, घूम, सब घूमती ना।
ସିଧା ବ, ସିଧା ବ।
ହଁ, ହେଲା ହେଲା।
बस तो सीधा बस बैठो। अभी खेलो, वहाँ खेलो, यहाँ खेलेंगे, फिर वहाँ खेलेंगे, सब तरफ खेलेंगे।
ଗାଡ଼ି 100ରେ, ଗାଡ଼ି 100ରେ।
हाँ, गाड़ी 100 रे चल, 100 100 रे खड़ा।
हाँ भाई भाई।
हाँ।